Welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ହେଲମେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆକ୍ଚୁଆଲି ମୁଁ ଏଇନା ଯାଉଛି ଟିକେ ଶ୍ରଦ୍ଧା ମ୍ୟାଡ଼ାମକୁ ଆମର ଆଣିବା ପାଇଁ। ଶ୍ରଦ୍ଧା ମ୍ୟାଡ଼ାମ୍ ଆଜି ଆସୁଛନ୍ତି ଆମର, ଦୀର୍ଘ ବର୍ଷେ ପରେ ଆସିଛନ୍ତି, ଦେଖା ଦେଇଛନ୍ତି ଆଜି। ତ ବିରାଟର ମୋର ଏଇନା ଯାଉଛୁ ଟିକେ ନେଇକି ଆସିବୁ ଶ୍ରଦ୍ଧାକୁ। ଆଉ ଅଙ୍କୁନି ବି ପଳେଇ ଆସିଲେଣି। ଆଜି ମିଟଅପ୍ ହେବ ଆମ ସମସ୍ତଙ୍କର। ତ ଯାହା ଯାହା ହେବ ଆଗକୁ ସମସ୍ତ ମାନେ ସବୁ ଯାହା ଯାହା ହେବ ସବୁ ଆପଣମାନଙ୍କୁ। ତ ଏବେ ବିରାଟର ମୋର ଅପେକ୍ଷା କରୁଛୁ ଶ୍ରଦ୍ଧାକୁ, ମ୍ୟାଡ଼ାମ୍ ଆସୁଛନ୍ତି ଆମର। କାରଣ ତ ମ୍ୟାଡ଼ାମ୍ ଏବେ ଆମର ରେଡ଼ି ହେଇଗଲେ, ଆମେ ଏଇନା ଚାଲିଲୁ ଘରକୁ। ଅଙ୍କୁର ନିବିର ଘରେ ପହଞ୍ଚିକି ଅଲରେଡ଼ି ଆମକୁ ୱେଟ୍ କରିସାରିଲେଣି। ମୋତେ କହିଲେ ଆମେ ଥଣ୍ଡା ପିଉଛୁ, ତମେ ତମର ଆସିଲେ ଆସ, ନହେଲେ ନାହିଁ। ତ ଆମେ ଏଇଠି ଦୁଇ ଜଣ ଯାକ, ତିନି ଜଣ ଯାକ ଖାଲି ତ ବ୍ଲଗ୍ କଲା ଆଉ ଦେଖେଇବିନି ଲୋକଙ୍କୁ। चलो, तुम क्या समझोगे ब्लॉगर्स के लाइफ को?
ଘଣ୍ଟା ଚଲ।
बट ସାଲା। ତ ଚାଲନ୍ତୁ ଏକାଥରେ ସେଇଠି ଯାଇକି ଦେଖା ହବା ଘରେ।
ଏଇଠି ଆମେ ଘରେ ପହଞ୍ଚିଗଲୁଣି। ଅଙ୍କିତା ନିବେଦିନ ଆସିଛନ୍ତି। ଅଙ୍କିତା ନିବେଦିନ କାହାନ୍ତି? ଏଇଠି।
ବନ୍ଧୁ ମିଳନ।
ଏଇଠି ହାଇ ଗାଇସ୍ କରନ୍ତୁ।
Hi guys.
ଦେଖନ୍ତୁ, ଏମାନଙ୍କ ଦେହରେ ଜୀବନ ନାହିଁ ଜଣଙ୍କର।
ଅଛି ମାରି।
ହଁ, କେତେବେଳେ ମାଡ଼ ଗୋଳି ଭାଇ ଅଛି।
ଭାଇ ଅଛି।
ମୋ ଭାଇ ଅଛି।
ତା ଦେହରେ ତ ଜୀବନ ନାହିଁ, କେମିତି ଭଲ
ଗଳି ପଛଆଡୁ।
ତା ଦେହରେ ବି ନାହିଁ ଜୀବନ, ତା ଦେହରେ ତ ଜମା ନାହିଁ।
ଅଙ୍କୁ ଦେହରେ ଜୀବନ ଅଛି।
ଖାଲି ତା ଦେହରେ, ମୋ ଦେହରେ ଅଛି, ଆଉ କାହା ଦେହରେ?
ତମ ଦେହରେ ଅଛି।
ମିଶୋ ବାଲା ସହିତ କଥା ହଉଛି।
ସାଙ୍ଗରେ କଥା ଅଛି। ଆଉ କିଏ ମିଳିଲେନି ଶ୍ରଦ୍ଧା? ଶ୍ରଦ୍ଧା, ଆଉ କିଏ ମିଳିଲେନି?
ହ୍ୟାଲୋ, ହଁ, 1448।
ଆକୁ ହିଁ ବାନ୍ଧି ଦଉଛି।
ହୁଁ।
ତ ଏସ୍ପ୍ଲାନେଡ୍ ଯିବେ ତ?
Thank you Nibi.
ବୋପାଲୋ।
Thank you so much.
Chocolate ଦଉଥିଲେ।
ମତେ ଟିକେ ମୁଣ୍ଡ
ନିବି, ତମେ ଏତେ, ନିବି, ତମେ ଆଜି ବହୁତ ଭଲ କାମ କରୁଛ।
ବୁଲଟିର ମୋର ଯାଇଥିଲୁ। ବୁଲଟିର ମୋର।
ଏପଟେ ଅଛି, ଠିକ ଅଛି।
କ'ଣ?
ତୋର ମୋର।
Thank you Nibi, thank you so much.
ତୋର ମୋର।
Thank you Nibi, thank you so much. ତ ଆମେ ଏଇନା ଚାରି ମୂର୍ତ୍ତି ସବୁ ରେଡ଼ି ହେଇଯାଇଛୁ ଯିବୁ ବୋଲି। ସମସ୍ତେ ପୁରା ରେଡ଼ି। ଚଷମାଟା ପଳେଇ ଆସିଥିବ ବ୍ୟାକଗ୍ରାଉଣ୍ଡରେ। ରେଡ଼ି ହେଇସାରୁ, ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ ତାପରେ ସବୁ ଦେଖେଇବି କୁଆଡ଼େ କୁଆଡ଼େ କ'ଣ ସବୁ ହେଉଛି।
କୁଆଡ଼େ କୁଆଡ଼େ?
ହଁ, ଗୋଟେ ଜାଗା ହିଁ ଆମେ ଯିବୁ, କାରଣ ବହୁତ ଖରା ହେଉଛି ବାହାରେ ତ, ପ୍ରବଳ ଖରା। ଆଉ ଭୁବନେଶ୍ୱର ଯେଉଁ ଭଳିଆ ଉତ୍ତପ୍ତ ସହର, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ, ଆଉ ମୁଁ ଆଉ କ'ଣ କହିବି? ନିବି ବଢ଼ିଆ ଦେଖାଯାଉଛି। ନିବି, ଦେଖି ଦେଖି ଦେଖି, ବୁଲୁ ବୁଲୁ ବୁଲୁ। ଓ ରେଡ଼ି। ଆଉ ଏଥର ଯାଉ, ତାପରେ ଦେଖାଉଛି।
ଦେଖିବା କଥା ଆଉ ଯଦି ଲେଖିବ ଏକ୍ସଟ୍ରା ଆପଣ ଯିବେ କି?
ମକର ଭଳିଆ ବନେଇଛି। ନାଇଁ ସାର୍, ଏମିତି କୁହନ୍ତି, ଶ୍ରଦ୍ଧା ତୁ ଖାଲି ନେଲ୍ ପଲିସ୍ ଦେଖେ, ସାର୍ ନେଲ୍ ପଲିସ୍ କଣ ଛାଡ଼ି ଯାଉଛି। ଗୋଟେ ସାର୍ ଯୋଉ ତାକୁ କହିଥିଲେ, କହିଲେ ପ୍ରାକ୍ଟିକାଲ ରେକର୍ଡରେ ତମେ ଠିକ କରିକି ଲେଖ।
ନାଇଁ, ଗାର ମାନେ ଗପୁଥିଲା, ସାର୍ ଆସିଲେ ବୋଲି ଗାର ଟାଣିଲା। ସାର୍ କହିଲେ ପ୍ରାକ୍ଟିକାଲ ଖାତା ଅଛି, ଗାର ନ ଟାଣି ରଫ ଖାତାରେ।
କହିବେ ନଉନୁ ମୋ ସ୍କେଲଟା ନଉନୁ, ଗାର ଟାଣିବ।
ନାଇଁ, ଅଙ୍କୁ ଆମେ ଆସିକି ପହଞ୍ଚି ଗଲୁଣି ଏଇନା ଏସ୍ପ୍ଲାନେଡ୍। ଶ୍ରଦ୍ଧାକୁ ଆମର ବହୁତ ହି ଶୋଷ। ସେ ରାଉରକେଲାରୁ ଆସିଛି ନା, ବହୁତ ହି ତାକୁ ଶୋଷ ଲାଗୁଛି, ଗରମ ଲାଗୁଛି।
ହଁ, ମୁଁ ରାଉରକେଲା ଆସିଛି ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ।
ଦେଖିକି।
ଦେଖିକି ଚାଲିବେ ଆଗକୁ ନେଇକି। ପାଣି ପିଇବା ପାଇଁ ତାକୁ ପ୍ରବଳ ଜୋର ଶୋଷ ଲାଗିଲା। ଏଥିପାଇଁ ଆମେ ଟିକେ ଯାଉଛୁ ଲସି ଫସି କି ଜୁସ୍ ଫୁସ୍ କ'ଣ ଟିକେ ପିଇବୁ। ଚାଲନ୍ତୁ ଏକାଥରେ ସେଇଠି ଯାଇକି ଦେଖୁଛି। ରାଉରକେଲା ବାଲି ଯାଇଛନ୍ତି ଆମର ପିଇବା ପାଇଁ ଏଇଠି। ପିଅ ପିଅ। ଯାହା ହଉଛନ୍ତି ଭଗବାନ ଏମାନେ, ମୋ ମୁଣ୍ଡ ଖରାପ ହେଇଗଲାଣି। ମାନେ ମୁଁ ଭାବୁଛି ବୋଧେ ଏମାନଙ୍କୁ ହିଁ ଆସିକି ମୁଁ ଗୋଟେ ଭୁଲ କରିଦେଲି। ଖାଲି ଫଟୋ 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 ହଉଛନ୍ତି ଏତେବେଳଠୁ, ଖାଲି ଫଟୋ। ମେମୋରି ଭୁଲ ହେଇଗଲାଣି ମୋର। ଆଗ ମୋ ମେମୋରି ବି କାମ କରୁନି। ମୁଁ ତା ଫୋନରେ ବସିକି ଭିଡ଼ିଓ କରୁଛି।
ଫଟୋ ଉଠଉଛି ଦେଖନ୍ତୁ।
ଗଲା ମୋ ଫୋନଟା ନେଇକି ଫଟୋ ଉଠେଇବାକୁ ଆଉ ଦିନ 5 ମିନିଟ୍।
ଆଉ ମୁଁ ଏଇଠି ବସିକି ଆରାମସେ ବସିଛି, ବସିକି ଆରାମସେ ବସିଛି।
ବସିକି
ଛପରି ଭଳିଆ
ଦେଖି ଆବେ ତୁ ଯା ଜଲ୍ଦି ଡ୍ରେସ୍ ଚେଞ୍ଜ କରିବା ଯିବା ଉପରକୁ। ସମସ୍ତେ।
ଗୋଟେ ସ୍ନାପ ଦେବା।
ଉତ୍ପାତ ହଉଛ ସବୁ।
କେମିତି ହଉଛନ୍ତି ଏମାନେ ଦେଖନ୍ତୁ, ଆଙ୍କର ଅସଲିୟତ। ବୁଲଟିର ଭ୍ଲଗ୍ର ସୁଟ୍ କରିବାର ଦାୟିତ୍ୱ ମୁଁ ନେଇଯାଇଛି।
ଆକ୍ଚୁଆଲି ଆମେ ସମସ୍ତେ ଏଇନେ ସବୁ ସେମ୍ ସେମ୍ ପିନ୍ଧିଥିଲୁ, କିନ୍ତୁ ଖୋଲି ସାରିଲୁଣି।
ଶ୍ରଦ୍ଧା
ସେଟା ଦେଖେଇ ପାରୁନୁ।
ହଁ, ସେଇଟା ମନେ ନାହିଁ, ଆମେ ଫଟୋ ଦେଇଦେବୁ ଗୋଟେ।
ଫଟୋ ପକେଇଦେବୁ ଗୋଟେ, ଆପଣମାନେ ଦେଖିବେ ଆମେ କେମିତି ଦେଖାଯାଉଛୁ, କମେଣ୍ଟରେ ଜଣେଇବେ।
ଶ୍ରଦ୍ଧା କେମିତି ଫଟୋ ସୁଟ୍ କରନ୍ତି?
ଜାରାରେ କେମିତି ଫଟୋ ସୁଟ୍ କରନ୍ତି।
ସେଇ ବାଲା ପୋଷ୍ଟ ଦେଖା, ସେଇ ବାଲା। Please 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 please. ସେ ପଳେଇଲାଣି ଲାଜ କରିକି,
ଏତେ ଲାଜ।
ଗଳି ପଇଲାଣି ତାର ଚଷମା।
ଚଷମା ଗୋଟେ ଦେଇଛନ୍ତି, ସେଟା ଡର ହଉଛି। ରହ, ପେଣ୍ଟ ବ୍ଲକ୍।
ହଁ, କଣ ଗଳି ପଡୁଛି? ଏ ଚାଲ ଯିବା ଜଲ୍ଦି।
କାହିଁକି ୟା ଭିତରୁ ମ୍ୟାକ୍ସ ଭିତରକୁ ଆମେ ପଶୁଥିଲୁ ମୁଁ ଜାଣିପାରୁନି, ମାନେ 2 ଘଣ୍ଟା କାଳ ପଳେଇଲା ୟା ଭିତରେ। ଏଇନେ ବାହାରୁଛୁ, ମାନେ ଟ୍ରାଏଲ୍ କରୁଛନ୍ତି କରୁଛନ୍ତି କରୁଛନ୍ତି, ଗଲା ଫଟୋ ତ ଉଠଉଛନ୍ତି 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 ଆଉ।
ଏମିତି ଗୋଟେ
ଆଣିବା।
ହଁ ବା, ସମସ୍ତଙ୍କ ଫୋନ୍ ଫୁଲ୍ ଖାଲି।
କିଛି ରଖିନୁ ରେ।
ମୋ ଫୋନ୍ ତ ପୁରା ଫୁଲ୍ ହେଇଗଲା ଯେ ମୁଁ ଆଉ ବ୍ଲଗ୍ ବି ସୁଟ୍ କରିପାରିଲିନି।
ସେଥିରେ ଥରେ ଭିଡିଓ କରିବା ପାଇଁ ଏଇଟା ବଢିଆ ଲାଗୁଛି ରେ। ଏଇ ବୁଲଟି, ଆମେ ଯୋଉ ସେ
ଗୋଟେ ଡ୍ରେସରେ ଏତେ ସମୟ।
ହଁ ବା।
ଯୋଉ ଥରେ ଲୋକଟାକୁ ଯୋଉ କହିଥିଲୁ ରିଲ୍ସ ବନାଅ ବୋଲି, ତାକୁ ଧରେଇ ଦେଇଥିଲୁ।
ହଁ ରେ,
ଭାଇ,
ହଁ।
ସିଏ ବାୟା ହେଇଗଲା ଯୋଉଥର ଯାଇଥିଲେ ପାର୍କ ଯୋଉ ଯାଇଥିଲେ।
ମାନେ ତଥାପି ଆମ ମୁହଁରେ ଲାଜ ନାହିଁ, ସେ ଲୋକଟାକୁ ଆମେ 50 ଥର କ୍ଷମା କରିଦେଲୁ।
ହଁ, ଆଉଥରେ ଆଉଥରେ ଆଉଥରେ।
ଆଉ ଗୋଟେ ଟେକ୍ ନିଅ, ଆଉ ଗୋଟେ ଟେକ୍ ନିଅ। ସିଏ ମନା ବି କରୁନି, ମନା ବି କରିନଥିଲା କଣ।
ହଁ। ଭଲ ଲୋକଟା।
ଧନ୍ୟବାଦ।
ଏମିତି ଗୋଟେ ଗୋଟେ ଲୋକ ପଠାନ୍ତୁ ଠାକୁର ଆମ ପାଖକୁ।
ହଁ, ଆମର କଣ ଆଉ କହିବି?
ଚାଲନ୍ତୁ ତାହେଲେ ଟିକେ ଉପରକୁ ଯିବା। ସମସ୍ତେ କହୁଥିଲେ କଣ କରିବ ଏତେ ଟାଇମ୍ ଏକ୍ସପ୍ଲାନେଟରେ, କଣ କରିବ ତମେ ରହିକି? ଆମର ତ ଟାଇମ୍ ବି ଆହୁରି ହଟୁନି।
ଆମେ ଥିଲା ଆମକୁ ଟାଇମ୍ ଜଣା ପଡୁନି।
ସିଧା ଉପରକୁ ଯିବା ହେଲା, ଆଉ କୁଆଡେ ଯିବାନି।
ହଁ, ସିଧା
ମତେ
ସିଧା ସିଧା ଉପରକୁ ଯିବା।
ଆଉ ଇଏ ନାହିଁ।
ଆଉ ଇଏ ସିଏ ନାହିଁ, ସିଧା ଉପରକୁ।
ଏ ସେପଟେ ଅଛି, ସେପଟେ ଅଛି ବା, ସେପଟେ ଚାଲ। ହଉ ଚାଲନ୍ତୁ, ଏକାଥରେ ସେଇଠିକି ତାପରେ ଯାଇକି ଦେଖାଉଛି।
ଦେଖନ୍ତୁ ଗାଇଜ, ଏଠି ଖାଇବା ଆମର ଅର୍ଡର ଚାଲିଛି। ଏମାନେ ସବୁ କେମିତି ଅନେଇକି ବଇଛନ୍ତି ଖାଇବେ ବୋଲି ପିଲେଇଙ୍କ ଭଳିଆ। ମତେ ଆଣେ କଣ ତମେ ଖାଇବ?
ଏମିତି ଏମିତି।
ଆଚ୍ଛା, ଏମିତି। ହଉ, ତମେ ଖାଇବ?
ମୁଁ ଖାଲି ଆସିଛି ଅନେଇବାକୁ, ପେମେଣ୍ଟ କରିବାକୁ।
ଶୁଙ୍ଘିବ ଖାଲି ମାନେ ସ୍ମେଲ।
ଶୁଙ୍ଘି ଖାଲି ସ୍ମେଲ।
ଗାଇଜ, ଗାଇଜ, ଏପଟେ ବନାଅ ଗାଇଜ। କଣ ହେଲା ତମର? ମୁଣ୍ଡ ଗରମ ହେଇଗଲା?
ଟାଇମ୍ ଲାଗିବ,
ଟାଇମ୍ ଲାଗିବ, ତାକୁ ଭୋକ ହେଲାଣି। ଓ ମାଇ ଗଡ୍, ତମକୁ ଭୋକ ହେଲାଣି ନା?
5 minutes, 5 minutes.
ଚାଲ ଚାଲ ଚାଲ, ତମେ ତ୍ରିମୂର୍ତ୍ତି ଚାଲ।
ଚାଲ, ଆଉ ଗୋଟେ ଚେୟାର ପକେଇଦବା।
ଏଇଠି ବସିବା। ହଁ, ସେତିକି ସେତିକି ଗୋଟେ ଭଲ।
ତୋର କଣ ପାଇଁ ଉଠେଇବି? ମିକି ଆଣ୍ଟି, ମିକି
ତ ଆମେ ଏଇନେ ଖାଇବାକୁ ପଳେଇ ଆସିଲୁ, ଅର୍ଡର ଦେଇ ସାରିଥିଲୁ। ଏଇନେ ଆମେ ଖାଇବୁ। ଦେଖନ୍ତୁ ଆମର ବର୍ଗର କିଙ୍ଗ, ଆଉ ମୁଁ ହଉଛି କୁଇନ୍, ମୁଁ କୁଇନ୍।
ବର୍ଗର କୁଇନ୍।
ବର୍ଗର କୁଇନ୍
ବର୍ଗର।
ମୁଁ ଆଉ ଗୋଟେ କ୍ରାଉନ୍, ଆଉ ଗୋଟେ କ୍ରାଉନ୍ ନେଇକି ଆସୁଛି।
ନାଇଁ, ଆମ ବକରି, ଆମ ବକରି, ସେଟା ରଖିଥାଉ ବକରି।
କଣ କହୁଛୁ କହ, କଣ କହିବାକୁ ଚାହୁଁଛୁ?
ସେ କିଛି କହିବନି, ବକରି ମାନେ କିଛି କୁହନ୍ତିନି।
ଆଇଲେ ବର୍ଗର କୁଇନ୍।
ବର୍ଗର କୁଇନ୍।
ତମେ କିଙ୍ଗ, ସେ କୁଇନ୍ ନା କଣ?
ଆମେ ସବୁ ଯାକ କିଙ୍ଗ। एक्चुअली मैं हूँ क्वीन, वो है मेरा କିଙ୍ଗ।
ତମର ସେ କି ଷ୍ଟାଇଲ, ଚୁନି ଉପରେ ବର୍ଗର କିଙ୍ଗ ନା କଣ? କାଢେ ଏ, ତୁ କାଢେ, ତୁ କାଢେ, ତୋ ହେୟାର ଷ୍ଟାଇଲ
ୟେସ୍।
ନା ନା, ସେମିତି ହୁଅନ୍ତିନି, କାଢି ଦିଅ ତାକୁ।
ଦେଖା ଟିକେ। କି ଗୋଟେ କଣ ଛପରି ଭଳିଆ ଚଷମା ଫସମା ମାରିକି ବୁଲୁଛି ଗୋଟେ ପୁରା ଛପରି।
କିଏ ବା? କିଏ ଚଷମା?
ଜାଣିଲି।
କଣ ହେଲା? ଏଇଟା
ବକରି ହେଇଗଲାଣି, କିଛି ଜାଣିପାରୁନି।
ଏ ବୁଲଟି କାଢେ।
ଆଚ୍ଛା, ବୁଟିଆ ବୁଟିଆ ବୁଟିଆ। ମୁଁ ତମମାନଙ୍କ ସହିତ ରହିବା ଭୁଲିଗଲା ଯେ ବକରି ହେଇଗଲିଣି। ନା, ମାନେ ଭଲ ହେଇଗଲିଣି।
ନି କଣ?
ତମମାନଙ୍କ ସହିତ ରହିକି ନଷ୍ଟ ହେଇଯାଇଥିଲି, ନଷ୍ଟ ହେଇଯାଇଥିଲି ରେ।
ଆମେ ଖରାପ, ଆମେ ଖରାପ।
ମୁଁ ଏବେ ଭଲ ହେଇଗଲିଣି ରାଉରକେଲା ଯାଇକି।
ଦେଖ, ସେ ଡାଇରେକ୍ଟଲି ଆମକୁ ଖରାପ କହୁଛି।
ଏ ରାଉରକେଲା ଯାଇକି ଭଲ ହେଇଗଲିଣି। ନୀଳାଚଳ ପଢୁଥିଲା ବକରି।
ତୁ ରାଉରକେଲାରେ ଥିଲୁ, କେଳା ଥିଲୁ, ଏଠି ଆସିକି ଭଲ ହେଇଗଲୁ।
କେଳା କାହିଁକି ରହିବେ? ଆମ ରାଉରକେଲା ପିଲାମାନେ ସମସ୍ତେ କମେଣ୍ଟ କରିବ, ଆମ ରାଉରକେଲା କଣ କେଳା?
ବଢିଆ ଦେଖାଯାଉଛି, ଏମିତି ଭଲ ଦେଖାଯାଉଛି।
ଏମାନେ ଭନସରିଆ ଲୋକମାନେ ଏମିତି କହୁଛନ୍ତି।
ତମେ ସବୁ ରାଉରକେଲା ହଉଛି କେଳା ଲୋକ ତମର ସବୁ।
ତମେ ଜାଣିନ ଧନ, କେତେ ଭଲ ଆମ ରାଉରକେଲା।
ଶ୍ରଦ୍ଧା ଏବେ ଯୁକ୍ତି କରୁଛି, କହୁଛି ମତେ ରାଉରକେଲାରେ ଆସିକି ତମେ କଣ ବର୍ଗର ଖାଇବାକୁ ଦଉଛ, ନେ ଫ୍ରାଇସ୍ ଖା।
ରାଗେନି ଲୋ, ଖାଇଦେଲୋ।
ହଁ, ମୁଁ ଏଇ ପାଉରୁଟି ମାରୁଟି ଖାଇନି। ଆଉ କଣ ଖାଇବାକୁ ନହେଲେ?
ଗାର୍ଲିକ ବ୍ରେଡ ଖାଇବୁ? ଗାର୍ଲିକ ବ୍ରେଡ ଅର୍ଡର କରିବି।
ଗାର୍ଲିକ ବ୍ରେଡ ଅର୍ଡର କରିବା।
ହଉ, ଏଇଟା ଖା, ସେଇଟା ବି ଖାଇବୁ। ଆଉ ଚାରିଟା ଅଛି, କଣ ଖା, ଭଲ ଲାଗିବ।
ହଁ, ହାଇ ଗାଇସ୍।
ଆମ କେଳା ପଳେଇ ଆସିଛି ଭୁବନେଶ୍ୱର। ଆମ କେଳା ଏବେ ଆସିକି ଭୁବନେଶ୍ୱରରେ ଅଛି।
ଭଲ ଦେଖାଉନି ବେ।
ଆମକୁ ନ କହି
ସେଇଟା କାଟିଦେ, କାଟେ।
ଏ କୁକୁରଟା ବେ।
କଣ କହୁଛୁ କହ।
କିଛି କେବେ ଆସିବ ଏଇଆ ହିଁ କହିଛୁ, ଆଉ କିଛି
ଆସିବି, ଆସିବି, ବହୁତ ଜଲ୍ଦି ଆସିବି।
ବହୁତ ଜଲ୍ଦି। ତମର କେତେ ଜଲ୍ଦି ହେଲା ଆମେ ଜାଣିପାରୁଛୁ।
ସେଇଆ ଦୀର୍ଘ ବର୍ଷେ ପରେ।
ଆର ବର୍ଷ ଏପ୍ରିଲ ମାସରେ ଆସିଥିଲା, ଏଇ ବର୍ଷ ବି ଏପ୍ରିଲ ମାସରେ ଆସିଲା।
ମାନେ ବର୍ଷେ ହେଇଗଲା।
ଏପ୍ରିଲ ନାହିଁ, ଆରଥର
ନାଇଁ,
ଏପ୍ରିଲ ଫୁଲ,
ମାର୍ଚ୍ଚରେ।
ମାର୍ଚ୍ଚ ଲାଷ୍ଟ, ମାର୍ଚ୍ଚ ଲାଷ୍ଟକୁ ଆସିଥିଲା ଆରଥରକ, ମାର୍ଚ୍ଚ 28, 26 ଏମିତି।
ହାଇ ଗାଇସ୍,
ଛପରି ଛପରି।
ତମରି ସହିତ ପଡିକି ବୁଲଟି ସୁନ୍ଦର।
ଏଇ ନିବିର ଇନଷ୍ଟା ନାଁ କଣ ରହିବ କହିଲୁ? ଛପରି ଗାର୍ଲ ନିବି, ଛପରି ଗାର୍ଲ ପୁଣି ନିବି।
କେତେ ରୋଷ୍ଟ କରୁଛୁ ମୁଁ ଟିକେ ଦେଖୁଛି। ତୁ କେତେ ରୋଷ୍ଟ କରୁଛୁ ମୁଁ ଟିକେ ଦେଖୁଛି।
ଦେଖୁନୁ, ଆଉ କଣଟା କରିପାରିବୁ କି?
ରୋଷ୍ଟ କରିକି ସେ ଟୋଷ୍ଟ ଖାଇବ ଏବେ।
ତୁ ଦେଖିବୁ ମାନେ ଦେଖିବୁ ହିଁ, ଆଉ କିଛି କରିପାରିବୁନି। ସେଇଆ ହିଁ ଦେଖିବୁ, ଶୁଣିକି ରହିବୁ।
ନିବିର ମୁହଁଟାକୁ ଟିକେ ଦେଖନ୍ତୁ, କେମିତି ସେ ମୁହଁ କରିଛି, ଭୂତ ଲାଗିଲା ଭଳିଆ ହେଇଛି।
ଆଉ ଥରେ ଲାଗିଛି।
ଆଉ ଥରେ ଲାଗିଲା କି ନିବି?
ଦଉଛି, ଖାଉନି, ଭଲ ଲାଗୁନି।
ତ ଆମର ଏଇଟା ପଳେଇ ଆସିଛି ଗାର୍ଲିକ ବ୍ରେଡ୍, ଆମେ ସମସ୍ତେ ଖାଉଛୁ।
ପୋଡା ପୋଡା ଲାଗୁଛି ବେ।
ଧୂଆଁ ଧୂଆଁ ଲାଗୁଛି।
ହଁ,
ମାନେ ଗନ୍ଧିଆ ଲାଗେ ଲାଗେ।
ସେମିତି କରୁନି।
ସେ ନାଇଟ୍ ସୁଟ୍ ପିନ୍ଧିକି ପଳେଇ ଆସିଛି ନା କଣ ଭିଡ଼ିଓଟା?
ଏଇଟା ଷ୍ଟାଇଲ।
ବିକଳି ଦିଟାଙ୍କୁ ଦେଖନ୍ତୁ କେମିତି ଆଗତୁରିଆ ପିଇ ଚାଲିଛନ୍ତି।
ହଉଛନ୍ତି ଏମାନେ, ଭଗବାନ।
ମାନେ ଅର୍ଡର କଲେନି କିଛି, ଆମେ କରିକି ଆଇଲୁ, ସେଥିରେ ଆମ ଉପରେ ରୋଲ କରୁଛନ୍ତି।
ଆସିଗଲା ସେଠୁ।
କେତେ କଷ୍ଟରେ ଆମେ ଡିସିସନ ନେଲୁ।
ତ କଣ ହେଇଗଲା ତମ ଆଡେ?
ହଁ, ସିଆଡ଼େ ବୁଲି ବୁଲି।
ମୁଁ ତ ସେତେବେଳେ ତମେ ଦିଟା ସେଇଠି
ଆମେ ପୁରା ଗୋଟେ ରାଉଣ୍ଡ ପୁରା ମାରିକି ଆଇଛୁ ହେଲା।
ଜମା ପୁରା ରାଉଣ୍ଡ ବୁଲିକି ଆଇଲୁ।
ମିଛ କୁହନି। ଟେଷ୍ଟ ଆଭରେଜ।
ଭାଇ,
ଗୋଟେ ରିଭ୍ୟୁ ମୁଁ କହୁଛି ଟେଷ୍ଟ।
ନାଇଁ, ମତେ ସେକ୍ର ଟେଷ୍ଟ ଭଲ ଲାଗୁଛି।
ଠିକ ପୁରା ଏତେ ଠିକ ସେ
ଭଲ ଲାଗୁଛି। ମତେ ସେକ୍ଟା ଭଲ ଲାଗୁଛି।
ଆଇସ୍କ୍ରିମ ଭଳିଆ ଲାଗୁଛି।
ମୁଁ ଖାଇବିନି ବର୍ଗର ଫର୍ଗର।
ତାକୁ ମାଇଲୁ ଗୋଟେ।
ତରକାରୀ ନ କରି ଆମେ ଦିଟା କୋକ୍ କରିଦେଇଥାନ୍ତେ ରେ, ବେକାରରେ ଆଣିଲୁ। ଆଉ କଣ ଖାଇବୁ ନହେଲେ କହୁନୁ କରିବା। କଣ ଖାଇବୁ?
ହଁ, କଣ ଖାଇବୁ କହ।
ମୁଁ ଯାଇ ଟିକେ ବୁଲି ଆସେ, ଦେଖିବି ଯୋଉଟା ଭଲ ଲାଗେ ସେଟା
ଯା, ତମେ ଦି ଜଣ ଯାଅ ବୁଲି ଆସ।
ତମେ ଯାଅ, ତମେ ଯାଅ।
ମାନେ ବୁଲଟି ବୁଲଟି ସେମାନେ କଣ ଖାଉଛନ୍ତି ମୁଁ ସେଇଟା ଖାଇବି।
ଥରେ ପଚାରିବୁ, ପଚାରି କହ ଭାଇ, କଣ ଖାଉଛ?
ଭାଇ ଡାକିଲେ କହିବେନି।
ନାଇଁ, ପଚାରିବ ମୁଁ ଭାଇ କଣ ଖାଉଛ ମତେ କହୁନ, ମତେ ସେଟା ଭଲ ଦେଖାଉଛି।
ତମେ ରାଉରକେଲାରେ ସେମିତି କହିଦେବେ।
କାଇଁ ଆମେ ଆଉ କହିଦେବୁ ନା କଣ?
ଆମେ କଦଳୀ ଖାଉଛୁ।
ତ ଏବେ ଆସିଗଲା ଆମ ସଫ୍ଟି। ହଁ, ଟିସୁଟା ପଡୁ, ଦେଇଦିଅ,
ନିପ୍ ନିପ୍।
ନିଅ ନିବ୍।
Thank you. ବୁଲ।
Thank you. ଚରିଗଲା ଲୋ, ଚରିଗଲା।
ଏଇଟା ଦେଖ, ଏଇଟା କହିବୁନି ଯେ ଖରାପ ଲାଗୁଛି। ଏଇଟା କେବେ ବି ଖରାପ ଲାଗୁନଥିବ।
ଆମେ ହଁ।
ଆଇସ୍କ୍ରିମ ଖାଇକି ଆସେ।
ତୋ ଆଇସ୍କ୍ରିମ ଦେଖା।
ଚିୟର୍ସ।
ଫଟୋଟା ଉଠେଇଦେଲୁ।
ଶ୍ରଦ୍ଧା
ଇଏ ତ ଆମେ ତ ସେତେବେଳଠୁ ପୁରା ଗପୁଥିଲୁ, ଗପୁଥିଲୁ, ଗପୁଥିଲୁ। ଲିପଷ୍ଟିକ୍ ନାଇଁ ବେ, ମତେ କାହିଁ ଲାଗୁଛି ମୋର ଛାଡ଼ି ଯାଇଛି।
ହଁ, ଲିପଷ୍ଟିକ୍ ଅଛି।
ଖାଇ ପିଇକି ସବୁ ସେମିତି କୁକୁର ମାଙ୍କଡ଼ ଭଳିଆ ଖାଇଛୁ, ଲିପଷ୍ଟିକ୍ ବି ଛାଡ଼ି ଯାଇଛି। ଏଇନା ଆମେ ଚାଲିଲୁ ତଳକୁ, ବହୁତ ଟାଇମ୍ ଟିକେ ଗପିଦେଲୁ। ଚାଲ ଯିବା ତଳକୁ, ସିନେପୋଲିସ୍ ଯିବା କି ଟିକେ ଫିଲ୍ମ ଦେଖିକି ଆସିବା ଶ୍ରଦ୍ଧା?
ନା ନା, ଟାଇମ୍ ନାହିଁ, ଆଉ କେବେ ଆସିବା।
ତୁ ତ ସବୁବେଳେ ଆଉଛୁ।
ମୁଁ ଗୋଟେ ଏଇଠି ରହୁଛି, ତୁ ଜାଣିପାରୁନୁ କି?
ହଁ ବା। ହଉ ଚାଲନ୍ତୁ ଯିବା ତଳକୁ, ଆଉ ଯାହା ଯାହା ହବ ସବୁ ଦେଖେଇବି, କାରଣ ଆମର ସରିଲାଣି ଟାଇମ୍ ଅଲରେଡ଼ି, ଆମର ପୁରା ପଳେଇ ଆଇଲାଣି। କେତେଟା ହେଲାଣି? 5:30। ଚାଲନ୍ତୁ ତାପରେ ତଳକୁ ଯିବା, କ'ଣ କ'ଣ ହବ ଦେଖିବା। ଆଉ ତୋ ଭଳିଆ ସାଙ୍ଗ ମୁଁ ଆଉ କୋଉଠି ପାଇବିନି ରେ ନିବି। ତିନିଥର ବାନ୍ଧିଲୁଣି ମୋ lace. Thank you so much, I love you so much.
ମୋ ଭଳିଆ ତୁ କୋଉଠି ପାଇବିନି।
ପାଇବିନି ବା, ଖୋଜିଲେ ବି ଲାଇଟ୍ ଧରିକି ମୁଁ ପାଇବିନି। ଧଇଲୁ। You are my favourite କୁକୁର। ସାବାସ ସାବାସ।
ମୁଁ ଦେ।
ଅବେ ଏଗୁଡ଼ା ବଢ଼ିଆ ଲାଗୁଛି ନା?
ନାଇଁ, ଏଗୁଡ଼ା ଭଲ ହେଇଛି।
ହଁ, ଶୋଇପଡ଼ ଶୋଇପଡ଼, ଉଡ଼ିକି ପଳାଇଲା।
ଗୋଟେ ଏଇଟା ଦଉନୁ ମତେ କିଣିକି।
ମୁଁ ଏଇଟା ବି ବଢ଼ିଆ ଲାଗୁଛି ବେ।
ତୁ ତଇରୁ ଗୋଟେ ଗୋଟେ ଦେ।
ମତେ ଦଉନ, ମତେ ଦିଅ।
ସବୁଠୁ ଛୋଟ ପିଲାଟା ମୁଁ, ମତେ ମତେ ଟିକେ ନା।
ନା।
ଓ, ସିଏ ବି କହୁଛି ମତେ ଟିକେ ନା, ସିଏ ବି ଛୋଟ ପିଲା।
ମତେ ମତେ ଟିକେ ନା।
ମୁଁ ଛୋଟ।
ବଢ଼ିଆ ଲାଗୁଛି ବେ।
ମୁଁ ଚାକିରି କଲେ ମନ ଦୁଃଖ କରେ, ମୁଁ ଚାକିରି କଲେ ତମ ଏଠି ପଳଉଛି ପ୍ଲିଜ।
ନାଇଁ, ଏଠୁ ଯିବାନି। ଚାଲ ଯିବା। ମୁଁ ଗୋଟେ
ମୋ ଛୁଆ ଗୁଡ଼ା ମନ ଦୁଃଖ କରୁଛନ୍ତି, ମତେ ଭଲ ଲାଗୁନି ମା।
ସବୁ ଜିନିଷ ନବାକୁ ଇଚ୍ଛା ହଉଛି।
କଲମି।
ରୁମାଲ।
କାହିଁକି ଆସୁଥିଲି ୟା ଭିତରକୁ ମୁଁ ଜାଣିପାରୁନି।
ମୁଁ ତ ସେଇଥିପାଇଁ ଆଣିଛି, ତୋତେ ଭଲ ଲାଗିବ ପିନ୍ଧିବୁ।
ଦେଖ, ଏଇ ବାସ୍କେଟ ନବୁ, ଏଇଥିରେ ପରିବା ରଖିବୁ ଏଇଠି।
ଚକୋଲେଟ୍ ଗୁଡ଼ା କଣ?
ନା ବେ,
ଓହୋ, ହଁ, ମାର୍କସିଟ୍ ଗୁଡ଼ା।
ହ୍ୟାଙ୍ଗର ସୁଦ୍ଧା ବି କ୍ୟୁଟ୍ ଦେଖାଯାଉଛି।
ହ୍ୟାଙ୍ଗର ବି କ୍ୟୁଟ୍ ଦେଖାଯାଉଛି। ବୋଟଲ ଗୁଡ଼ା ମତେ ଅଧିକ କ୍ୟୁଟ୍ ଲାଗୁଛି।
ଏ ସେଇ ବୋଟଲ ଗୁଡ଼ା ଦେଖିଲୁ, ଥର୍ମୋକୋଲ
ନା, ମତେ ସେଇଗୁଡ଼ା।
ହଁ ବା।
ବାଲା।
ନାଇଁ, ମତେ ସେଇଗୁଡ଼ା।
ଶୁଣ, ମୋ ବାର୍ଥଡେରେ ଏଥର ମତେ ଏଇଠୁ ଆଣିକି ଦବ ଗିଫ୍ଟ, ହେଲା? ପ୍ଲିଜ।
ମତେ ଆଉ ସେଇଠୁ, ମତେ ସେଇଠୁ।
ହଉ।
ତୁ ଦେଖ, ତୁ ବୁଲା ବୁଲା। କାହାକୁ କହୁଛ ତମେମାନେ?
ଯୋଉମାନେ ବ୍ଲଗ ଦେଖୁଛନ୍ତି, ଯୋଉମାନେ ବ୍ଲଗ ଦେଖୁଛ।
ଦେଖ ନା, ବୋଟଲଟା କେତେ ସୁନ୍ଦର ହେଇଛି, ଦେଖିଲୁ।
ସେଇଗୁଡ଼ା ବହୁତ ବଢିଆ ହେଇଛି।
ତମେ ଦେଖ ତା ମେଟେରିଆଲ ଦେଖ।
ଆବେ, ଏଗୁଡ଼ା ବହୁତ ମାନେ ଏ ବାସ୍କେଟ ଗୁଡ଼ା ଭଲ ହେଇଛି।
ହଁ ବେ, ପୁରା ସଫ୍ଟ ଲାଗୁଛି ନା?
କାଚଟା ନା କଣ? ହଁ, କାଚଟା।
ସଫ୍ଟ ଏଗୁଡ଼ା ନା। ପର୍ସ ଗୁଡ଼ା ବି ମସ୍ତ।
ଏଇଗୁଡ଼ା ବି ବଢିଆ ହେଇଛି।
ଟ୍ରଲି ବ୍ୟାଗ। ଏଥିରେ କଣ ରଖୁଛୁ କହିଲୁ?
ଦେଖ।
ଟିପୟ ଉପରେ ଏଇଟା କିଛି ଗୋଟେ ରଖ।
ହଁ,
ହଁ, ସେ।
କିଛି ନେବେନି, ଖାଲି ଦେଖୁଛନ୍ତି ବସିକି, ଖାଲି ମାରି ପକଉଛନ୍ତି ଯୋଉଟା ପାଉଛନ୍ତି ସେଇଟା, କିନ୍ତୁ କିଛି ନିଆ ନି। ଏଇ ସେ ନୋଜ୍ ଷ୍ଟ୍ରିପ୍ ନଉନା, ନୋଜ୍ ଷ୍ଟ୍ରିପ୍ସ ନିଅ।
ମାନେ କ୍ୟୁଟ୍ ଦେଖ।
ମତେ ଟିକେ ଦେଖା।
ନେ ନିବି, ତୋର ନୋଜ୍ ଷ୍ଟ୍ରିପ୍ସ ନେ, ତୋର ଏଇଟା ଦରକାର।
ମୋର
ଏଇଟା ମସ୍ତ ସ୍ମେଲ ହଉଛି।
ଦେଖି। ୟା ମୁଣ୍ଡ ବିନ୍ଧିବ ବେ, ବହୁତ କଡ଼ବା ଅଛି। ପୁଣି ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣା ହେଲା, ସମସ୍ତେ ପିଇଲେ। ତାପରେ ଏଇଠି ଆମର ଶ୍ରଦ୍ଧା ମ୍ୟାଡାମ କହିଲେ ମୁଁ ଟିକେ ଫ୍ରୁଟ୍ ସାଲାଡ ଖାଇବି।
ମୁଁ କହିଲି ନିବି ଟ୍ୟୁସନ କଲାଣି, ମତେ ଗୋଟେ ଖଣ୍ଡେ ଲୁଗାଟେ ଦେଇଛି,
ଲୁଗା ଗୋଟେ ସ୍ତ୍ରୀ ଲୋକ ଖଣ୍ଡେ ଲୁଗା।
ଗୋଟେ ଛୁଞ୍ଚିଟେ ଦେଇଛି।
ଏଇ ତୋର ଆଣ୍ଟିଙ୍କର ଗୋଟେ ନୂଆ ଲୁଗା ପିନ୍ଧୁଛି, ତାଙ୍କୁ ଆଣି ଦେଇଦେବୁ।
ନିବି, ତୁ ମତେ ଗୋଟେ ଡ୍ରେସ ଟେ ଦେଇଛୁ।
ପହଲି ଫୁର୍ସତ ମେ ନିକଲ। ଓ ହେଇଲୋ, କହୁଛି ପହଲି।
ନିବି, ତୁ ଗୋଟେ ଟ୍ୟୁସନ କରୁଛୁ?
ତୁ କଣ କରୁନୁ?
ମୁଁ ଛାଡି ସାରିଲିଣି, ଆଉ କରୁନି।
ତମେ ଦି ଜଣ ଯାକ ଏତେ ଚାକିରି ବାକିରି କଲଣି।
ମୁଁ କରୁନି, ମୁଁ 3 ମାସ ଛାଡି ସାରିଲିଣି।
ଶୁଣୁ, ମୁଁ ଟ୍ୟୁସନ କରୁଛି, ସେଥିରେ ପୁଣି ପିଲା ମତେ ଅଧା ମାସ ଦଉନାହାନ୍ତି, କଣ ଦଉଛନ୍ତି 5।
ହଁ, ନିବି ନିବି।
ଆମେ ତ ଭିକାରୀ, ଆମର ତ
ତାକୁ ଜଣା।
ହଁ, ସେଇଆ।
ଟଙ୍କାଟେ ନାହିଁ ନା। 500 ଆମ ଡ୍ରେସ ପଳଉଛି।
ମୁଁ ଏମିତି
ଏଗୁରା ଏଗୁରା ପକେଇବୁନି।
ये उम्मीद नहीं थी तुमसे। ये ନିବିର ମୁଣ୍ଡ 500 ଟଙ୍କା, ନିବିର ମୁଣ୍ଡ 500 ଟଙ୍କା ମାତ୍ର।
ଘୋଡେଇ ହେଇଯାଇକି
ମୋ ମୁଣ୍ଡ ତ ପାଉନି ମତେ।
ତ ସେ କାଖେଇ ପାରିବନି।
ମତେ ନାଇଁ, ତତେ ନୁହଁ ତ, ସବୁବେଳେ
କାକେଇଥିଲି ବା। ଏଇଠି ରାସ୍ତା ପୁରା ଅଭଦ୍ର ଭଳିଆ କଣ କରୁଛି, କଣ ଭାବିବେ କହିଲୁ?
ସେଇଆ, ଲେସବିଆନ ଭଳିଆ ହଉଛନ୍ତି।
ମୁଁ ତାକୁ ମୋର ଗୋଟେ ମନରୁ ଆସିଲା ମୁଁ କରିଦେଲି।
ସେ ଗୋଟେ ପ୍ରେମର କଥା କଲା।
ହଁ,
ତୁ ଗୋଟେ ଏମିତି କହିବୁ ମତେ କର। ଛି। ମୋ ଶାଶୁଘର ଲୋକ ଦେଖିଲେ କଣ ଭାବିବେ?
ମୁଁ ପଳେଇବି, ଆସିବିନି ତମମାନଙ୍କ ସାଙ୍ଗେ ଆଉ।
ମୋ ଶାଶୁଘର ଲୋକ ଦେଖିଲେ ତାଙ୍କ ଆଗରେ ମୋର ଇଜ୍ଜତ ମତ ରହିବ ଆଉ।
ଏଇ ଏମିତି ଅଭଦ୍ର ଭଳିଆ କୁହନି ରୋଡରେ, ଏଟା ଏମିତି ହୁଏନି।
ତୋ ଶାଶୁ
ବ୍ଲଗରେ ପକେଇବୁ, ବେଜିତ ହେଇଯିବା।
ସବୁ ମୋ ହାତରେ, ମୋ ଫୋନରେ।
ତମ ଅସଲିୟତ ସବୁ ଜାଣନ୍ତୁ ଟିକେ।
କାଟିଦେବୁ ହେଲା।
ସବୁ କାଟିଦେବି ମୁଁ, ଏଠି କିଛି ଦେବିନି।
ମାରିଦେବି ଆଉ ତୋତେ ଖଲାସ କରିଦେବି। ହଁ,
ଥମ୍ସ ଅପ୍ ଏସବୁ ଆପଣଙ୍କ ପାଇଁ। ଚିୟର୍ସ।
ଚିୟର୍ସ। ଦୀର୍ଘ 15 ଘଣ୍ଟାର ପ୍ରତୀକ୍ଷା ପରେ ଆମର ଆସିକି ପହଞ୍ଚିଲା।
ଦୀର୍ଘ 15 ଘଣ୍ଟାରୁ ଗୁଲଟି ପରେ।
ଆଉ କେତେ ସମୟ ଅପେକ୍ଷା କରିଥାନ୍ତା ତମେ ଯଦି ନ ଦେଇଥାନ୍ତେ?
ଆଉ 5-10 ମିନିଟ୍ ଅପେକ୍ଷା କରିଦେବ ପଳେଇ।
ଆହୁରି ଅପେକ୍ଷା
ହଁ, ପିଜୁଳି ଦେ ମତେ ପିଜୁଳି।
ପଳଉଛି ବା।
ହୁଁ,
କୋଉଠି ମୁଁ ରଖିଦେବି।
ମୁଁ ଆଉ ଗୋଟେ ବଡ ପିଜୁଳିଟେ ଅଛି ନା, ଗୋଟେ ତରଭୁଜଟା ଖାଇଯାଆନ୍ତୁ, ମୋର ସେଇଟା ଭାରି ଇଚ୍ଛା।
ତୁ ଖାଇ ଖାଇବା ତରଭୁଜ ତରଭୁଜ ଆସିଲା ବେଳଠୁ।
ହଁ, ମୁଁ ଖାଇବିନି।
ଷ୍ଟାଇଲ ମାରୁଛି, ବ୍ଲଗ ହଉଛି ତ।
ବାନ୍ତିଲା, ସେ ବାନ୍ତି କରିବ ଜାଣିଛୁ ନା?
ବାନ୍ତି ହେଲେ ବି ମୁଁ ସୁଟ୍ କରିବି।
ବ୍ଲଗର ଏମିତିଆ କଥା।
ଆକ୍ଚୁଆଲି ଆମକୁ ଡରୁଛି କାଳେ କଦଳୀ ଖାଇ ବଦଳି ଯିବ।
ହୁଁ।
ମୁଁ
ଆମେ ଏବେ ଫେରୁଛୁ ଘରକୁ।
ଜଣା।
ମୋ ମୁହଁଟା ଦେଖାଯାଉଛି ଭଲ।
ମୁହଁଟା, ଆମ ମୁହଁଟା ଟିକେ ଦେଖା।
ଏଇ ମାଙ୍କଡ ମାନଙ୍କୁ ଦେଖନ୍ତୁ। ଏବେ ଆମେ ଯାଉଛୁ ରାପିଡୋ କରିକି। କେତେଟା ବାଜିଲାଣି ଟାଇମ୍?
ବାଏ।
7ଟା ବାଜିବ, 6:50 ହେଲାଣି। ନିବିର ମନ ଦୁଃଖ, ଘରକୁ ଯାଇକି ପାଠ ପଢିବ।
କାଲି ତା ଏକ୍ଜାମ, ନିବିର ଏକ୍ଜାମ।
ଆଉ ଏଇ ପିଲାଟା ଆଜି ପଳେଇବ ରାଉରକେଲା। ଉଲ୍ଟିର ମୋର କିଛି ନାହିଁ, ଆମେ ଗଲେ ଘରେ ବସିବୁ। ମୋର ବି କାଲି ଅଛି ଯେ କମ୍ପ୍ୟୁଟର କ୍ଲାସ୍ ଅଛି, କଲେଜ ଯିବାକୁ ପଡିବ।
ତ ଆମେ ଘରେ ଆସିକି ପହଞ୍ଚିକି ନିବିକି ବି ବସ୍ ଷ୍ଟାଣ୍ଡରେ ଛାଡ଼ି ସାରିଲୁଣି। ସେ ମୋ ବସ୍ରେ ଅଲରେଡ଼ି ପଳେଇଲାଣି, କିନ୍ତୁ ଆମେ ସୁଟ୍ କରିପାରିଲୁନି।
ଆମର ମନ ପଡ଼ିଲାନି, ମାନେ ଠିକ ଟାଇମରେ କରିପାରିଲୁନି ଜଣା।
ଟିକେ ବସ୍ ଗଲା, ଆମର ମନେ ପଡ଼ିଲା। ତ ଏଇନେ ଶ୍ରଦ୍ଧାର ଭାରି ଇଚ୍ଛା ଟିକେ ଭୁବନେଶ୍ୱର ମୋମୋ ଖାଇବା ପାଇଁ। ସେ ଆଗରୁ ଆମେ ମୋମୋ ମୋମୋ ହଉଥିଲୁ, ସେ ମନା କରୁଥିଲା।
ମୁଁ ଖାଏନି, ଏବେ କିନ୍ତୁ ମତେ ଭାରି ଇଚ୍ଛା ହଉଛି
ଖାଉନଥିଲା, ଏବେ ମତେ ଇଚ୍ଛା ନାହିଁ।
ଏବେ ତାକୁ ଇଚ୍ଛା ହଉଛି ମୋମୋ ଖାଇବା ପାଇଁ।
ମୋମୋ ଖାଇ।
ତାଙ୍କର କେତେ କଣ ଇଚ୍ଛା ହଉଛି।
ହଁ, ନୂଆ ନୂଆ ଏବେ ଟିକେ ବହୁତ ଇଚ୍ଛା ଚାଲିଛି।
ଯିବେ 18।
ହଉ ଚାଲ, ଆମେ ଏକାଥରେ ଯାଇକି ଆଉ କଣ କଣ ସବୁ ହବ, ମୋମୋ ଫୋମୋ ଯାହା ଖାଇବୁ ଦେଖେଇବୁ।
କଣ ହବ
ଖାଇ ଖାଇ ଯାହା ତ ସେପଟେ ଖାଇଲା ଫ୍ରୁଟ ସାଲାଡ, ଏବେ ଖାଉଛି ପୁଣି ମୋମୋ।
ମୁଁ ଖାଲି ଖାଉଛି ବୋଲି ସେ ଦେଖଉଛି, ଯୋଉଠି ଦେଖଉଛି ସେଇଠି ଖାଉଛି।
ଦେହରେ ଜୀବନ ନାହିଁ, କିନ୍ତୁ ଖାଉଛି, ସବୁ ଖାଉଛି।
ହଁ, ଖାଉଛି ପ୍ରବଳ, ଦେଖାଯାଉଛି ଦୁର୍ବଳ।
ଏଇଟା ମିଛ କଥା, ଏଇଟା ମିଛ କଥା।
ଖାଉଛି, ପିଉଛି, ଯାଉଛି କୁଆଡେ?
କେଜାଣି, ସିଏ ଗୋଟେ ଚୋର ସେଇଠି ଖାଉଛି।
ଏଇଟା ମିଛ କଥା। ଯେତେବେଳେ ମୁଁ ସେତେବେଳେ କେତେ ଅପେକ୍ଷା କରିଥିଲି।
ହଁ।
ମୁଁ ସେ ବର୍ଗର ଢର୍ଗର ଖାଇନଥିଲି, ସେଥିପାଇଁ ମୁଁ ଫ୍ରୁଟ୍ସ ଖାଇଥିଲି ଆଉ ତାପରେ ମୋମୋ।
ମାନେ ଫାଷ୍ଟ ବର୍ଗର ଖାଇଲା, ଫ୍ରେଞ୍ଚ ଫ୍ରାଇଜ୍ ଖାଇଲା, ସଫେଇ ଆଇସ୍କ୍ରିମ୍ ଖାଇଲା, ଚକୋଲେଟ୍ ସେକ୍ ପିଇଲା, ତାପରେ ଗାର୍ଲିକ ବ୍ରେଡ୍ ଖାଇଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲା, ଫ୍ରୁଟ୍ ସାଲାଡ୍ ଖାଇଲା, ନର୍ମାଲ ୱାଟର ପିଇଲା, ତାପରେ ପୁଣି ମୋମୋ ଖାଇଲାଣି।
ଚକୋଲେଟ୍ ସେକ୍ ପିଇଲା, ଗାର୍ଲିକ ବ୍ରେଡ୍ ଖାଇଲା, କୋଲ୍ଡ ଡ୍ରିଙ୍କସ୍ ପିଇଲା, ଫ୍ରୁଟ୍ ସାଲାଡ୍ ଖାଇଲା,
କଣ କହିବ ଏ ପିଲାକୁ?
ଆଉ କଣ ଖାଇବ?
ରାଉରକେଲାରେ ଆଇଛି ଖାଲି ଏଇଥିପାଇଁ।
ତ ରାଉରକେଲାରେ ମିଳୁନି।
Fries, French fries.
କେତେ ବେଜିତ କରୁଛନ୍ତି ମତେ ଆଉ।
ଗାଇସ୍, ଏଇଟା ହେଲା ଫୁଡ ତାଙ୍କର, ଏଇଟା ହେଲା ଫ୍ରୁଟ।
ଫ୍ରୁଟ୍, ଏଇଟା ଫ୍ରୁଟ୍।
ଏଇଟା ଫ୍ରୁଟ୍।
ଶସ୍ତା ଫ୍ରୁଟ।
ଇଏ ହେ ଅନହେଲ୍ଦି ଫୁଡ।
ନା, ଏଇଟା ମୋର ହେଲ୍ଦି ଫୁଡ ଏବେ।
ଏବେ ହେଲ୍ଦି।
ଆଗରୁ ଆମେ ମରିଯାଉଥିଲୁ ମୋମୋଜ ଖାଇବାକୁ,
ହେଲ୍ଦି ଖାଇ ଖାଇ।
ହଁ, ମୋମୋ ମୋମୋ ମୋମୋ।
ତମେ ଖାଉନଥିଲ ଇଏ। ଏବେ ଆମେ
ଇଏ ଖାଲି ଆଗରୁ ଚାଉମିନ, ମୁଁ ଚାଉମିନ ଖାଇବି, ମୁଁ ଚାଉମିନ।
ଚାଉମିନ ଖାଇବି, ଚାଉମିନ ଖାଇବି, ଆଣିଲେ ଖାଇପାରିବନି।
ହଁ, ଆମେ ସେମିତି ଥିଲା, ମତେ ବି ଚାଉମିନ ପସନ୍ଦ।
ହଁ।
ତମେ ମାନେ ଦି ଜଣ କୁକୁର।
ଆଉ ବଡ଼ କୁକୁର ତ ଗୋଟେ ଆମର ପଳେଇଲା ସେ ଗାଡ଼ିରେ, ନହେଲେ ସିଏ ଆଉ ଗୋଟେ ମୋମୋ ବିକରି।
ବଡ କୁକୁର,
ସେ ବଡ କୁକୁର ନୁହଁ, ସେ
ଛୋଟ କୁକୁର
ଛୋଟ କୁକୁର।
ବକରୀଟା।
ପପି ପପି।
ଏଇନା ଆମେ ବହୁତ ହାଲିଆ ହେଇଯାଇଛୁ ଏସ୍ପ୍ଲାନେଡରେ ବୁଲି ବୁଲିକା।
ଅଣ୍ଟା ପିଠି କାଟିଲାଣି ଖାଲି ଗପି ବସି ଗପି ଗପିକା।
ବୁଲିନୁ ତ, ଖାଲି ବସି ବସିକା ଫଟୋ ଉଠେଇ ଉଠେଇ, ମାନେ ଏମିତି ଗପିଛୁ ଯେ ଗୋଟେ ଦିନରେ ଫିର ବି ସରିଲାନି।
ଗପିଲୁ ମାନେ ବ୍ରହ୍ମାଣ୍ଡ ଗପିଲୁ।
ପୁଣି ଅପେକ୍ଷା ଅଛି, ସେ ଯେବେ ନେକ୍ସଟ ଆସିବ ସେ ପୁଣି ଗପିବୁ।
ସେ ପୁଣି ଆମର ମ୍ୟାଡାମ ଆସିବେ ମେ ମନ୍ଥକୁ କହିଛନ୍ତି।
ବୁଝିଲେ ତ, ମୁଁ ଆଇଲେ ହିଁ ଏମାନେ ଗପୁଛନ୍ତି, ନହେଲେ ଚୁପ୍ ରେ।
କେତେ ସତ କେତେ ମିଛ ଆପଣମାନେ ଦେଖିବେ।
ଆମେ ତ ସେମିତିରେ ଗପିବୁ।
ସେଇଆ।
ମୁଁ ଆଇଲେ ହିଁ ତମେ ଗପୁଛ, ମାନୁନ କଣ ପାଇଁ?
ହଁ, ଆମେ ମାନୁଛୁ, ମିଶିକି ଗପୁଛୁ ଯୋଉଟା, ନହେଲେ ତ ଏମିତିରେ ଫୋନରେ ଗପୁଛୁ।
ହଁ, ମାନୁଛୁ।
ଆଉ କଣ ମୁଁ ଫୋନରେ ଗପି ପାରିବିନି ନା କଣ?
ଫୋନରେ ଗପିବା, ଏମିତି ଗପିବା ଗୋଟେ ଅଲଗା ବହୁତ।
ଅଲଗା। ଏଇଠି କଣ ଏକ୍ସପ୍ରେସନ, ଏଇଠି ଏକ୍ସପ୍ରେସନ ଟା ଜଣା ପଡୁଛି।
ରାତିରେ ନ ଶୋଇକି ଗପିବା। ଜାଣିଛୁ, ଏମିତି ହଁ।
ଯା ନେଇକି ଆଇବୁ ଯା।
ତାକୁ ଗୋଟେ ସକ୍ସ ଦେଇଥିଲୁ।
ସୋ କାଲି ଆକ୍ଚୁଆଲି ମୋମୋ ଖାଇସାରିଲା ପରେ ଆମେ ସମସ୍ତେ ଯେ ଯାହାକୁ ମୁଁ ଛାଡ଼ି ଦେଇକି ଆସିଲି, ନିବିକି ବସ୍ ଷ୍ଟପ୍ଟି, ଶ୍ରଦ୍ଧାକୁ ଆଚାର୍ଯ୍ୟ ଭେଟି, ଅଙ୍କୁକୁ ସାଇନ୍ସ ପାର୍କଟି, ଯାହାକୁ ଯେଉଁଠି ସବୁ ଛାଡ଼ି ଦେଇକି ପଳେଇ ଆସିଲି। ଯେଉଁଠି ଯେଉଁଠି ଉଠେଇଥିଲି ଗୋଟେଇଥିଲି ସେଇଠି ଫିଙ୍ଗି ଦେଇକି ପଳେଇ ଆସିଲି। ସୋ କାଲି ରାତିରେ ତ ଆସିକି ଆମେ ସମସ୍ତେ ହାଲିଆ ହେଇକି ଶୋଇପଡ଼ିଥିଲୁ। ତ ଏଇନେ ସକାଳେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ କାଲିର ବ୍ଲଗ୍, ଆମେ ଏସ୍ପ୍ଲାନେଡ୍ ହେରିକା ଗଲୁ, ବୁଲାବୁଲି କଲୁ। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।